ଜୀବନ ଜୀଇଁବାକୁ ଅନେକ ଲୋକ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ କିନ୍ନର ସମ୍ପ୍ରଦାୟର ଲୋକମାନେ ଆଜି ମଧ୍ୟ ନିୟମିତ ଭାବରେ ଅନେକ ଭେଦଭାବର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଅସ୍ତିତ୍ୱ ଏବଂ ସମାନ ଅଧିକାର ପାଇଁ ନିରନ୍ତର ଭାବେ ଲଢ଼େଇ ଜାରି ରଖିଛନ୍ତି। ତଥାପି ସେମାନେ ସେମାନଙ୍କର ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିପାରୁନାହାନ୍ତି। ତଥାପି ଅନେକ କିଛି କିନ୍ନର ଅଛନ୍ତି, ଯେଉଁମାନେ ଏହି ଭେଦଭାବଠାରୁ ବହୁ ଉଚ୍ଚରେ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସବୁବେଳେ ଚ୍ୟାଲେଞ୍ଜ ନେଇଥାନ୍ତି। ଆଉ ଏହାକୁ ଏବେ ପ୍ରମାଣ କରି ଦେଖାଇଛନ୍ତି 7 ଜଣ କିନ୍ନର ସମ୍ପ୍ରଦାୟର ଲୋକ। କିନ୍ନର ସମ୍ପ୍ରଦାୟର ଲୋକଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମୁମ୍ବାଇରେ ପ୍ରଥମ ଟ୍ରାନ୍ସଜେଣ୍ଡର ସେଲୁନ ଆରମ୍ଭ ହୋଇଛି। ଏହି ସେଲୁନ 7 ଜଣ କିନ୍ନର ସଦସ୍ୟଙ୍କୁ ନେଇ ପରିଚାଳିତ ହେଉଛି। ଏହି ଭିନ୍ନ ସେଲୁନର ମାଲିକ ଜାଇନା ମଧ୍ୟ ଏହି କିନ୍ନର ସମ୍ପ୍ରଦାୟର ସଦସ୍ୟଙ୍କ ମଧ୍ୟରୁ ଜଣେ। ଜାଇନାବ କହିଛନ୍ତି ଯେ କିନ୍ନର ସମ୍ପ୍ରଦାୟର ଲୋକଙ୍କୁ ସଶକ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଡିଏଚ୍ ବ୍ୟାଙ୍କ ଏବଂ ରୋଟାରୀ କ୍ଲବ ବମ୍ବେର ସହଯୋଗରେ ଏହି ସେଲୁନକୁ ଖୋଲାଯାଇଛି। ଏହି ସେଲୁନ ହେଉଛି ଭାରତରେ ପ୍ରଥମ, ଯେଉଁଥିରେ 7 ଜଣ ମହିଳାମାନେ ଏହି ସେଲୁନର ଦାୟିତ୍ୱ ନେଇଛନ୍ତି। ଏକ ସମାଜରେ ଯେଉଁଠାରେ କିନ୍ନର ସମ୍ପ୍ରଦାୟଙ୍କୁ ବହୁତ ଭିନ୍ନ ଏବଂ ମାର୍ଜିତ ବୋଲି ବିବେଚନା କରାଯାଏ, ଏହି ଛୋଟ ପଦକ୍ଷେପଟି ଏହି ସମ୍ପ୍ରଦାୟର ପାଇଁ ଏକ ବୃହତ ପ୍ରମାଣ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।